ମଧ୍ୟପ୍ରଦେଶର ଆର୍ଥିକ ରାଜଧାନୀ କୁହାଯାଉଥିବା ଇନ୍ଦୋରରେ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଇନ୍ଦୋରର ଟାଟପଟି ବାଖଲ ଅଞ୍ଚଳରୁ 10 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ସେହି ସ୍ଥାନ ଯେଉଁଠିକି ନିକଟରେ ଡାକ୍ତରୀ ଟିମ୍ ସନ୍ଦିଗ୍ଧ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରିବାକୁ ଆସି ସ୍ଥାନୀୟ ଲୋକଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିଲେ। ଡାକ୍ତରଙ୍କ ସହିତ ଥିବା ନର୍ସମାନେ ମଧ୍ୟ ଆକ୍ରମଣର ଶିକାର ହେବା ପରେ ପ୍ରାଣ ବିକଳରେ ଦୌଡ଼ି ପଳାଇଯାଇଥିଲେ। ପରେ ଆକ୍ରମଣ ଅଭିଯୋଗରେ 7 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସେପଟେ ମଧ୍ୟପ୍ରଦେଶ ସ୍ୱାସ୍ଥ୍ୟ ବିଭାଗ ବିଳମ୍ବିତ ରାତିରେ ମେଡିକାଲ ବୁଲେଟିନ୍ ଜାରି କରି ଏହି ସୂଚନା ଦେଇଛି। 3 ଓ 4 ଏପ୍ରିଲରେ କରୋନା ପରୀକ୍ଷା ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ 16 ଜଣଙ୍କ ନିକଟରେ କରୋନା ଭାଇରସ ରହିଛି। ଏହି 16 ଜଣଙ୍କ ମଧ୍ୟରୁ 10 ଜଣ ଟାଟପଟିର। 10 ଜଣଙ୍କ ମଧ୍ୟରୁ 5 ଜଣ ମହିଳା ଏବଂ 5 ଜଣ ପୁରୁଷ ରହିଛନ୍ତି। ଆକ୍ରାନ୍ତଙ୍କ ବୟସ 29ରୁ 60 ମଧ୍ୟରେ ରହିଛି। ଅନ୍ୟପଟେ ଗତ ବୁଧବାର ଦିନ ଇନ୍ଦୋରରେ ଜଣେ ମହିଳା କରୋନାରେ ଆକ୍ରାନ୍ତ ହୋଇପାରନ୍ତି ବୋଲି ସନ୍ଦେହ ହୋଇଥିଲା। ଏହାପରେ ଡାକ୍ତରଙ୍କ ସହିତ ସ୍ୱାସ୍ଥ୍ୟ କର୍ମଚାରୀ ତାଙ୍କୁ ଖୋଜିବା ପାଇଁ ଯାଇଥିଲେ। ଏହି ସମୟରେ ସ୍ଥାନୀୟ ଲୋକମାନେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଉପରକୁ ଠେଲା ପଥର ମାଡ଼ କରିଥିଲେ। ଏହାପରେ ଥାନାରେ ମାମଲା ରୁଜୁ ହୋଇଥିଲା। ତେବେ ମହିଳା ଜଣକ କରୋନାରେ ଆକ୍ରାନ୍ତ ନୁହନ୍ତି ବୋଲି ସ୍ଥାନୀୟ ଲୋକମାନେ କହିଥିଲେ। Bureau report, DTV Odia.